ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସମୟ 4ଟା 27 ହେଇଛି। ମୁଁ ମାଣବସା ଅଲରେଡ଼ି ସରିଗଲାଣି। 3ଟା 10-15ରୁ ଉଠିଲିଣି। ଏବେ ଆସିଛି, ଚାଉଳ ବିରିକି ବତୁରେଇ ଦେବି ଆଉ ଘଣ୍ଟେ ଖଣ୍ଡେ ରେଷ୍ଟ ନେଇକି ତାପରେ ଆରମ୍ଭ ହେବ, କାହିଁ ଆମର 12ଟା ପୂର୍ବରୁ ଭୋଗରାଗ ସବୁ ସରିବ ଯେମିତି। ଆଉ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଆମର ଲକ୍ଷ୍ମୀ ଓଷାରେ କ'ଣ କ'ଣ ସବୁ ଭୋଗ ହୁଏ ଆଉ ମୁଁ କେମିତି ମାଣ ବସଉଛି। ସମସ୍ତେ ତ ମାଣ ବସଉଛନ୍ତି। ହଉ, ଦେଖନ୍ତୁ ଭିଡ଼ିଓଟା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ।
ମାନେ ଏବେ ସବୁ ଜିନିଷ ମାର୍କେଟରେ ମିଳିଯାଉଛି। ଆମ୍ବ ଡାଳୁଆ, ଦୁବ, ବରକୋଳି ପତ୍ର, ମାନେ ପ୍ରତ୍ୟେକ ଜିନିଷ, ମାନେ କିଛି ବି କେଉଁଠି ଆଉ ଖୋଜିବାକୁ ପଡ଼ୁନି। ମୁଁ ସବୁ ରେଡ଼ି କରିକି ଅଲରେଡ଼ି ରଖିସାରିଛି।
ଚିତା ପକଉଛି, ଦେଖିଲା ବେଳକୁ ସାପ ବସିଛି, ଜଗିଛି ମୋତେ। ଆ ପଳିଆ ବାବା, ରାତି ହେଇଗଲାଣି, ମଶା କାମୁଡ଼ିବା।
ଏବେ ସମୟ 3:30 ହେଇଛି। ମୁଁ ଗାଧେଇ ପାଧେଇକି ଅଲରେଡ଼ି ରେଡ଼ି ହେଇଗଲିଣି ମାଣ ବସାଇବା ପାଇଁ। ତଥାପି ମିନିମମ୍ ଲାଗିବ ଅଧଘଣ୍ଟା ଉପରେ। ସବୁ ତ ରେଡ଼ି କରିକି ରଖିଦେଇଛି।
ମୁରୁଜ ପକେଇ ଆସୁନି। କର୍ପୂର ଲାଷ୍ଟ ଲଗେଇବି।
ଧୂପ ଦେଲା ପରେ।
କଣ କହିଲ?
ଝୁଣା ଦେଇଦେଲା ପରେ କର୍ପୂର।
ଭୋଗ ଦେଇ ସାରିଲା ପରେ କର୍ପୂର ଦେବି।
ହୁଁ।
ଏବେ ମୁଁ ଭୋଗ ସବୁ ପ୍ରସ୍ତୁତ କରୁଛି। ମୁଁ ଏବେ କରିବି କ୍ଷୀରି କରିବି। କ୍ଷୀରିରେ ମୁଁ କ'ଣ ପକେଇଛି ନା ଅଦା, ଗୋଲମରିଚ, ତେଜପତ୍ର, ଗୁଡ଼, କ୍ଷୀର, ନଡ଼ିଆ, ଖାଇବା କର୍ପୂର। ଏବେ ମୁଁ ବନେଇବି ବୁଢ଼ା ଚକୁଳି। ବୁଢ଼ା ଚକୁଳିରେ କ'ଣ ମୁଁ ପକେଇଛି ନା ନଡ଼ିଆ, ଗୁଡ଼, ଗୋଲମରିଚ ଛେଚା, ଅଳେଇଚ, ଅଦା ଛେଚା, ଖାଇବା କର୍ପୂର। ଖାଇବା କର୍ପୂରଟା ପଡ଼ିଲେ ନା ମାନେ ଗୋଟେ ମାନେ ମନ୍ଦିର ମନ୍ଦିର ବାସ୍ନା ଆସିବ। ଏପଟେ ତରକାରୀଟା ହେଇସାରିଲାଣି, ଏପଟେ ଖେଚେଡ଼ି ବସିଛି। ଆମର କ'ଣ ହୁଏ ନା ମାଣବସା ଯେଉଁ ଗୁରୁବାର ଦିନ ଯେଉଁ ମାନେ ଗୋଟେ କୋଶଳା ଶାଗର ତରକାରୀ ହୁଏ। ସେ ତରକାରୀ କ'ଣ ପଡ଼େ ନା କେଉଁ କେଉଁ ପରିବା, ମାନେ ବୋଇତି କଖାରୁ, ମୂଳା, ବାଇଗଣ, ମାଟି ଆଳୁ, ସାରୁ, କଞ୍ଚା କଦଳୀ ଏଇସବୁ ପଡ଼ିକି ହେଉଛି। ତା ଉପରେ ଟିକେ ନଡ଼ିଆ, ଘିଅରେ ସବୁ ଜିନିଷ ଛୁଙ୍କା ହେଉଛି। ଆଉ ଉପରେ ବି ଟିକେ ଘିଅ ପକାଇଦେବେ, ଏତେ ସୁନ୍ଦର ବାସ୍ନା ଯେ ବହୁତ ବଢ଼ିଆ ଲାଗିବ ପୁରା।
କେମିତି ହେଇଛି ଖାଇବାକୁ?
ଓ, ପୁରା ମନ୍ଦିର ପ୍ରସାଦ ଭଳିଆ।
ମୁନୁ।
ବଢ଼ିଆ ହେଇଛି।
ହୁଁ ହୁଁ।
ଖେଚୁଡ଼ି କି ପିଠା, ବୁଢ଼ା ପିଠା, କ୍ଷୀରି, ଶାଗ ତରକାରୀ ବି ସବୁ ଜିନିଷ ପଡ଼ିକି ଆଉ ଆଳୁଦମ ଫାର୍ଷ୍ଟ କ୍ଲାସ୍ ହେଇଛି।
ଆଉ କ'ଣ ବାକି ରହିଗଲେ? ଆଉ କ'ଣ ବାକି ରହିଗଲା କି?
ଆଉ କ'ଣ ରହିଲା କି?
ଛାଡ଼ିଲା ଭଳିଆ ଲାଗୁଛି। ନାଇଁ ନାଇଁ, ଏତିକି ବୋଧେ।
ହଁ, ବଢ଼ିଆ ହେଇଛି।
ଭଲ ହେଇଛି ତ? ଫ୍ୟାନ୍ ଦେଇଦେବି କି?
ନା।